Oh my God!
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ସକାଳୁ ସକାଳୁ ଆମେ ବାହାରିଗଲୁ ବିବୁନାଇର ମୋର ପୁରୀ। ବିବୁନା ଭାଇ ଗତକାଲି ରାତିରେ ଏମିତି ଯାତ୍ରା ଦେଖିଛି ଯେ ତା ଆଖି ନାଲି ପଡ଼ିଛି, ଯେମିତି ସେ ଗଞ୍ଜେଇ ଟାଣି ଦେଇଛି। ପୁରୀ ଗଲା ବାଟରେ ଆମେ ଦର୍ଶନ କଲୁ ମା ବାଟମଙ୍ଗଳାଙ୍କୁ।
ଆଉ ଏଠି ଆମେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏମାନେ ସବୁ ବୁଲିବାକୁ ଅଛନ୍ତି, କିନ୍ତୁ ନାଇଁ ସାଙ୍ଗମାନେ, ଆମେ ଆସୁ ଗୋଟେ କାମରେ। ଏଠି ଆମେ ପହଞ୍ଚିଗଲୁ ଭାଇନାଙ୍କ ଘରଟି। ଭାଇନାଙ୍କ ଘରଟି ପହଞ୍ଚୁ ପହଞ୍ଚୁ ଏଠି କାମ ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ, ମଞ୍ଚୁରିଆନ ପେଡ଼ା ପକା ଚାଲିଛି, ସାଡ଼େ ଛଣା ଚାଲିଛି। ଏଠି ଆମର ପିବୁନା ଭାଇ ଆଉ ଜଗୁନ୍ନା ତାଙ୍କର ପନିର ଗଡ଼େଇ ଚାଲିଛନ୍ତି। ଖରା ଏତେ ଜୋର ହଉଥାଏ ଯେ ବିଶ୍ୱାସ କର, ଖରାରେ ପୁରା କଳା କାଠ ପଡ଼ିଗଲୁଣୁ ଆମେମାନେ। ଏଠି ଦେଖିପାରୁଥିବେ, ମୋ ହୁଲିଆଟା ପୁରା ଚେଞ୍ଜ ହେଇଯାଇଛି।
ଇଏ ଆମ ଭାଇ, ଇଏ ଆ ଘର ଭୁବନେଶ୍ୱର, ଆ ଘର ଢେଙ୍କାନାଳ।
କୋଉ ତମ ଘର କୋଉଠି?
ମୋର ଘର ଏଇଟା।
ଘର ଏଇଟା?
ଏଇଟା ମଣ୍ଡପ, ଏଇଟା ମଣ୍ଡପ କହୁଛି।
ଭାଇ ଘର।
ଭାଇ, ମଣ୍ଡପକୁ ମୋ ଘର କହିଦଉଛ ନା?
ଆମର ଏଇ ଘର ଭାଇ, ଆଉ ମୁଁ ଏଠର ମାଲିକ, ଆଉ କଣ କରିବି?
କାମ ସରୁ ସରୁ ଆମେ ବାହାରି ଯାଇଥିଲୁ ସମସ୍ତେ ରୁମକୁ। ହେଲେ ଗାଡ଼ି ଥୋଇ ଗଲାବେଳେ ବାଟରେ ଉଗାଳି ଦେଲା ଆମକୁ କାଳ ବୈଶାଖୀ। ଏଠି ଦେଖିପାରୁଥିବେ, ବର୍ଷା ପବନ କେଡ଼େ ଜୋରେ ଆସିଲାଣି, ଖାଲି ବିଜୁଳି ମାରୁଛି। ବିଶ୍ୱାସ କର, ଏମିତି କାଳ ବୈଶାଖୀ ମୁଁ କୋଉଠି ଦେଖିନି। ଲାଗୁଛି ଯେମିତି କାଳ ବୈଶାଖୀ ତ ନୁହଁ, ସାଇକ୍ଲୋନ୍ ପୁରୀରେ ଲ୍ୟାଣ୍ଡଫଲ୍ କରିଦେଲା। ସେତେବେଳକୁ ରାତି ହେଇଥାଏ 1:30। କିନ୍ତୁ ଏଠି ଆମର ଦୁଇ ଜଣ ଯାତ୍ରା ଦେଖିବାକୁ ଯାଇଥିଲେ, ବିଭୁନାଇର ଜଗନ୍ନାଥର, ତାଙ୍କୁ ହେବି ନିଦ। ମନରେ ତାଙ୍କର ଗୋଟିଏ କଥା ଚାଲିଥିବ, ଯେମିତି ରୁମ୍କୁ ଯିବେ ଏକାଥରେ ବେଡ଼୍ରେ ଫଟୋ ହେଇଯିବେ। ମେଘ ପବନ ଛାଡ଼ି ଯାଇଥିଲା। ଆମେ ଏଠି ପହଞ୍ଚି ଯାଇଥିଲୁ ରୁମ୍ରେ। ଏଠି ରୁମ୍ ଦେଖିଲା ବେଳକୁ ଇଏ ତ ବାପରେ, ଡିଲକ୍ସ। କାମ ସରିଲା ପରେ ନିଦ ତ ବହୁତ ଜୋରେ ଆସୁଥିଲା, ହେଲେ ରୁମ୍କୁ ଦେଖିଲା ପରେ ନିଦ କୁଆଡ଼େ ଉଡ଼ିଗଲା। ଏଠି ଦେଖିପାରୁଥିବେ, ବିବୁନା ଭାଇ ପୁରା ଖୁସିରେ ଡେଇଁଲାଣି। ଏଠି ଗୋଟେ ରାତି ରହିଲା ପରେ ବିଶ୍ୱାସ କର, ମୋତେ ଏମିତି ଲାଗିଲା ମୁଁ ଜଣେ ଗୋଟେ ଭିଆଇପି। ଭିଡ଼ିଓଟି ବେଶୀ ଲମ୍ବା ନ କରି ମିନି ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ବାକି ତୁମେ ସବସ୍କ୍ରାଇବ୍ କରିକି ଯିବ।